ଓଜନରେ ଠକୁଛି ଡାଲମିଆ ଡ଼ି.ଏସ.ପି ସିମେଣ୍ଟ। କାହା ଛତ୍ରଛାୟା ତଳେ ଡାଲମିଆ ସିମେଣ୍ଟ? କଣ ପାଇଁ ଲୁଟି ଚାଲିଛି ଖଟିଖିଆ ଗରିବମାନଙ୍କର ଝାଳ ବୁହା ଧନ? କେବେ ମିଳିବ ଉଚିତ ପଦକ୍ଷେପ? ତେବେ ଚାଲନ୍ତୁ ଶୁଣିବା ଡାଲମିଆ ସିମେଣ୍ଟର କଳା ଦୁର୍ନୀତି। ପୂର୍ବରୁ ଆମେ ଡାଲମିଆ ସିମେଣ୍ଟର ଓଜନ ଠକେଇ ବିଷୟରେ କହିଥିଲେ ମଧ୍ୟ ପ୍ରଶାସନ ଚୁପ୍ ରହିଥିଲା। ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଠାରେ କାମାକ୍ଷା ପ୍ରସାଦ ନନ୍ଦଙ୍କ ସିମେଣ୍ଟ ଦୋକାନରୁ ଦେଖିବାକୁ ମିଳିଥିଲା ଡାଲମିଆ ସିମେଣ୍ଟର ମହାଦୁର୍ନୀତି। ସୂଚନା ମୁତାବକ, ପାଣିକୋଇଲି ଡିପୋରୁ 120 ବସ୍ତା ସିମେଣ୍ଟ ଉଠାଇଥିଲେ। ତେବେ ସେ ଯେତେବେଳେ ଏହି ସିମେଣ୍ଟ ବସ୍ତା ଗୁଡ଼ିକୁ ଓଜନ କରୁଥିଲେ, ସମସ୍ତ ବସ୍ତାରୁ 5ରୁ 6 କେଜି ଲେଖାଏଁ ସିମେଣ୍ଟ କମ୍ ଥିବାର ଦେଖିବାକୁ ମିଳିଛି। ତେବେ ସେ ୱେଟ୍ ଆଣ୍ଡ ମେଜରମେଣ୍ଟ ଅଫିସରଙ୍କ ପାଖକୁ କାମାକ୍ଷା ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ସେ ବିଫଳ ହୋଇଥିଲେ। ତେବେ ସେ ଯେତେବେଳେ ଗଣମାଧ୍ୟମର ସହଯୋଗ ଲୋଡ଼ିଥିଲେ, ଏହାପରେ ନିଦ ହଜିଯାଇଥିଲା ୱେଟ୍ ଆଣ୍ଡ ମେଜରମେଣ୍ଟ ଅଫିସର ମାନଙ୍କର। ଏହାପରେ ସେ ତାଙ୍କ ଡିପୋକୁ ଆସି ଘଟଣାର ତଦନ୍ତ ଜାରି ରଖିଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଜାରି ରଖିବେ।
ମୁଁ ଶର୍ମିଳା ଜେନା, ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜି, ଯାଜପୁର ଟାଉନ୍। ଆମେ ଦେଖିଲା ପରେ ଯେଉଁ ନେଟ୍ କଣ୍ଟେଣ୍ଟ 50 କେଜି ଅଛି, ତା ତ ଡିଫରେନ୍ସ ବାହାରୁଛି ଓଜନ। ଆମେ ହାୟର ଅଥରିଟି ସେଇ ଅନୁସାରେ ରିପୋର୍ଟ ଦେବୁ ଆଉ।
ଆପଣ ଏଇଟା ଭାବୁଛନ୍ତି ଏଇଟା କେତେ ଦୂର, ମାନେ ଏଇଟା ଯୋଉ ଏଇଟା କମ୍ପାନୀ ଡିପୋରୁ ଆସୁଛି ନା ଏଇଟା ଆକ୍ଚୁଆଲି କମ୍ପାନୀ ଆକୁ କମ୍ କରେଇଛି ପ୍ୟାକେଟ୍, ମାନେ ଲୋକଙ୍କୁ ଠକିବା ପାଇଁ, ଯେଉଁ ଗରିବ ଲୋକମାନଙ୍କୁ ଠକିବା ପାଇଁ ଏଇଟା କରେଇଛି ନା କ'ଣ ଆପଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି?
ନା, ମୁଁ ତ ଯେତିକି ଦେଖିଛି ହେଉଛି ଯେଉଁଠି ପ୍ୟାକିଂ ହେଉଛି ଠିକ୍ ଦେଖିଛି। ଏଇଟା ତ ଆସୁଛି, ଆମେ ଏବେ ଟେଷ୍ଟ କଲା ପରେ ଜଣାପଡ଼ୁଛି କି କମ୍ ଓଜନ ଆସୁଛି।
ଆପଣ ତ ଦେଖିଛନ୍ତି ଏଇଟା ଠିକ୍ ଅଛି, କିନ୍ତୁ ଡିପୋରେ ଏଇଟା କ'ଣ କମ୍ କମ୍ କରିଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି କି? ସିଲ୍ ତ ଆପଣଙ୍କର ଖୋଲା ନାହିଁ ନା? ସିଲ୍ ଖୋଲା ଅଛି କି?
ନା, ସିଲ୍ ତ ଖୋଲା ନାହିଁ।
ଆପଣ ଭାବୁଛନ୍ତି ପ୍ୟାକିଂ ଯେଉଁ ଆପଣ କହୁଛନ୍ତି ଠିକ୍ ଅଛି, ଡିପୋରେ ତାହେଲେ ଏଇଟା କାରବାର କରୁଥିବେ, ଡୁପ୍ଲିକେଟ୍ କିଛି କରୁଛନ୍ତି, ସେମିତି ଆପଣ ସନ୍ଦେହ ଆସୁଛି କି?
ସେମିତି ତ ହେଉଛି ଲାଗୁଛି, ତଥାପି କହି ହେଉନି ନା କ'ଣ।
ମ୍ୟାଡ଼ାମ୍, ଯେଉଁ ଡିଫରେନ୍ସଟା ଆସୁଛି, ତାହେଲେ କେତେ ଡିଫରେନ୍ସ ଆସୁଛି ନେଟ୍ ୱେଟ୍ରେ?
ନେଟ୍ ୱେଟ୍ ହିସାବ କଲେ ଜଣାପଡ଼ିବ ନା, ଯେଉଁ 50 କେଜି ଆସୁଛି, 47 କେଜି ଗୋଟେ, 50 କେଜି, ଏମିତି ଡିଫରେନ୍ସ ଆସୁଛି, 2-3 କେଜି ଯେଉଁ ଡିଫରେନ୍ସ।
43 କେଜି ବି, 45 କେଜି ବି ଗୋଟେ।
ନା, 43 କେଜି ତ ଆସିନି।
46 ବି ରହୁଛି।
46 ରହୁଛି।
4 କେଜିରୁ 5 କେଜି ଭିତରେ ଡିଫରେନ୍ସ ରହୁଛି।
କ'ଣ କହିବେ ୟା ଉପରେ?
ନାଇଁ, ଆମେ ତ ସେଇ ଅନୁସାରେ ଦେଖିଲୁ, ରିପୋର୍ଟ ହାୟର ଅଥରିଟି ଜଣେଇବୁ, ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ ଆଉ।
ତେବେ ଆମର ପ୍ରଶ୍ନ, ସାରା ଭାରତରେ ଡାଲମିଆ ସିମେଣ୍ଟର ଚାହିଦା ବଢିଥିବା ବେଳେ ଏଠି ଖଟିଖିଆ ଗରିବମାନଙ୍କୁ ଲୁଟି ଚାଲିଛନ୍ତି ଡାଲମିଆ ସିମେଣ୍ଟ। ତେବେ ଆମ ଖବର ପ୍ରସାରଣ ପରେ କେବେ ଏହି ଘଟଣାର ଉଚିତ ପଦକ୍ଷେପ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।